ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ପ୍ରେମ ଉପରେ ଗୋଟେ କଥା କହିବି ଆଉ ଯେ ସବୁବେଳେ ପୁଅମାନେ କ'ଣ ପାଇଁ ଝିଅମାନଙ୍କ ପାଖରୁ ପ୍ରେମରେ ହାରିଯାଆନ୍ତି? କାରଣ ଆରେ ଭାଇ, ଝିଅମାନେ ଯେତେବେଳେ ଷଷ୍ଠ କ୍ଲାସ୍ରେ ପଢ଼ନ୍ତି, ଇଜ୍ଜତକୁ କେମିତି ଜଗିକିନା ଗୋଟେ ପୁଅ ପାଖରୁ ଦୂରେଇକିନା ରହିବୁ, ସେଇ ବିଷୟରେ ସେମାନଙ୍କୁ ଜ୍ଞାନ ଦିଆଯାଇଥାଏ। ହେଲା, ସେମାନେ ମାଇଁ ସାଙ୍ଗରେ, ସାନ ଖୁଡ଼ି ସାଙ୍ଗରେ, ଆଈ ସାଙ୍ଗରେ ଷଷ୍ଠ ସପ୍ତମ କ୍ଲାସ୍ରେ ସେମାନେ ଝାଡ଼ା ଯିବେ, ବିଭିନ୍ନ ପ୍ରକାର କଥା ଶୁଣିବେ, ବାହାଘର କେମିତି ହେବ, ଇଏ ସିଏ ବିଭିନ୍ନ ପ୍ରକାର କଥା ସେମାନେ ସାନ ମାଇଁ, ସାନ ଆଈ, ମା, ସାନ ଖୁଡ଼ି, ବିଭିନ୍ନ ପ୍ରକାର ଲୋକଙ୍କ ପାଖରୁ ସେମାନେ ଟ୍ରେନିଂଟି ନେଇଥାନ୍ତି। ଏମିତି ପ୍ରେମ ସମୟରେ ବି ସେମାନେ ସେମାନଙ୍କ ପାଖରୁ କିଛି ଜ୍ଞାନ ନେଇଥାନ୍ତି। ହେଲା କି? ଆଉ ତମେ ଶଳା ଦେଖିଲା ବେଳକୁ କାହାକି କିଛି ନ କହିକିରି ଚୁପଚାପ ଶଳା ମନ ଇଚ୍ଛା ଗୋଟେ କାରବାର କରିବ। କାଁ ଭାଁ ଗୋଟେ ଦୁଇଟା ସାଙ୍ଗକୁ ଧରିକିନା ତମେ ପାଲା ଚଲେଇବ। ଯେତେବେଳେ ପ୍ରେମଟା ଭାଙ୍ଗିଯିବ, ତାପରେ କିଏ ପିଠିରେ ପଡ଼ିବ? ଆଉ କେହି ପିଠିରେ ପଡ଼ିବନି। କାରଣ ସେମାନଙ୍କର ତ ମାଇଣ୍ଡ ମେକଅପ୍ ଆଗରୁ ଅଛି ଯେ ସେମାନଙ୍କର ସୁନ୍ଦର ଚିକଣ ଚାକଣ ଚେହେରା ହେଇଗଲା ମାନେ ଯଦି ସେ ଠିକ୍ ରହିଲା, ସେମାନଙ୍କୁ ତମ ଭଳିଆ କେତେଟା ଟୋକାକୁ ସେମାନେ ପାଗଳ କରିକିରି ଛାଡ଼ିବେ। ତମେ ଶଳା ନ ଖାଇ ନ ପିଇକିରି ବୁଲା କୁକୁର ଭଳିଆ ପଡ଼ିକିରି ତା ପଛରେ ମରିବ। ଲାଷ୍ଟ ବେଳେ ଆଉ କିଛି ପାଇବନି। ଲାଷ୍ଟ ବେଳେ ଏଇଭଳିଆ ଗାନା ଗାଇବ ଆଉ, "क्रिश का गाना सुनेगा, क्रिश का गाना।"
ପାଳନା।
दिल दिया, दिल दिया, तो बोलो ना बोलो क्या किया।